ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ପ୍ରାଣଧନ ଋଷି ସଂଘ ସଭାପତି ମହାପୁରୁଷ ଅଚ୍ୟୁତାନନ୍ଦ, ହେ ମୋର ପ୍ରାଣପ୍ରିୟ ଗୁରୁଦେବ, ତୁମର ମୋ ପ୍ରତି କେତେ ଯେ କୃପା, କେତେ ପ୍ରୀତି, କେତେ ସ୍ନେହପୂର୍ଣ୍ଣ ଆତ୍ମୀୟତା ସତେ ପ୍ରଭୁ। ମୁଁ ତୁମକୁ ଭୁଲିଯିବା ପାଇଁ ଇଚ୍ଛା କରୁଛି, ଭୁଲି ବି ଯାଉଛି ମଧ୍ୟ। ସୁତ, ବିତ୍ତ, ସ୍ତ୍ରୀ, ଭବନ ଆଦି ମମତା ରୂପୀ ରାତ୍ରିରେ ଗହନ ନିଦ୍ରାରେ ଶୋଇ ଘୁଙ୍ଗୁଡ଼ି ମାରୁଛି। ଜାଗତିକ ଧନଜନ, ମାନ ପ୍ରତିଷ୍ଠା, ପଦଗୌରବର ରୌରବରେ ବୁଡ଼ି ରହି ଏହାକୁ ହିଁ ଚରମ ସୁଖ ବୋଲି ସ୍ୱୀକାର କରୁଛି ଏବଂ ଭୁଲରେ ମଧ୍ୟ ତୁମକୁ କେବେ ସ୍ମରଣ କରିବାକୁ ଚାହୁଁନାହିଁ। ମାତ୍ର ତୁମେ ଏଡ଼େ ଚତୁର ବନ୍ଧୁ ଯେ କୁଆଡ଼ୁ କିପରି ହଠାତ୍ ଆସି ମୋ ଆଗରେ ହାଜର ହୋଇଯାଉଛ। ଆରେ, ଏପରି ଭୟାନକ ବେଶ ଧରି ତୁମେ ଆସୁଛ ଯେ ପ୍ରଭୁ, ମୁଁ ଡରି ମରି ଛାନିଆ ହୋଇଯାଉଛି ଠାକୁରେ। ବିପଦ ସମୁଦ୍ରର ଉତ୍ତାଳ ତରଙ୍ଗ ଉଛୁଳି ଉଠୁଛି, ଘନ ଅନ୍ଧକାର ମାଡ଼ି ଆସୁଛି, ଚାରିଆଡ଼କୁ ଚାହିଁଲେ ଭୀଷଣ ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉ ନାହିଁ, ବିଜୁଳି ଚମକି ଉଠୁଛି, ଚାରିଆଡ଼ୁ ଶିଳାବୃଷ୍ଟି ପ୍ରଭୁ। ଏପରି ସ୍ଥିତି ଘଟି ଯାଉଛି ମୋର। ବଡ଼ ଯତ୍ନରେ ତିଆରି କରିଥିବା ମୋ ଘର ଭାଙ୍ଗି ରୁଜି ଚୁରମାର ହୋଇଯାଉଛି। ମୁଁ କାନ୍ଦେ, ଚିତ୍କାର କରେ, ସେତେବେଳେ କେହି ସହାୟକ ନଥାନ୍ତି। ଯେଉଁ ସାଂସାରିକ ସମ୍ପତ୍ତିକୁ ମୁଁ ସୁଖ ଶାନ୍ତି ବୋଲି ବୁଝି ତନ୍ମୟ ହୋଇଯାଉଥିଲି, ସେହି ସମଗ୍ର ସମ୍ପତ୍ତି ଧନ ମାନକୁ ପଲକ ମାତ୍ରକେ ଅପହରଣ କରି ଭୀଷଣ ରୂପ ଧରି ମୋତେ ଭୟ ଦେଖାଉଛ। ଥରେ ଥରେ ମୁଁ ବିରକ୍ତ ହୋଇଛି, ମୋ ମୁହଁରୁ ବାହାରି ପଡ଼ିଛି, ତୁମେ ବଡ଼ ଅନ୍ୟାୟୀ ପ୍ରଭୁ, ବଡ଼ ଅତ୍ୟାଚାରୀ ପ୍ରଭୁ। ମୋର ସୁନ୍ଦର ଟିକି ବଗିଚାର ସବୁଜିମାକୁ ତୁମେ ସହିପାରୁନ କି? ଆରେ, କ୍ଷଣକ ମଧ୍ୟରେ ତାକୁ ଉଜାଡ଼ି ଦେଲ। ମୋ ପାଇଁ ସତେ ଯେପରି ମହାପ୍ରଳୟ ହୋଇଗଲା। ମୋ ଧନ, ଯଶ, ମାନ ସମ୍ମାନ, ମୋର ଘରଦ୍ୱାର, କୁଟୁମ୍ବ ସବୁକିଛି ଛିନଛତ୍ର କରି ତୁମେ ନେଇଗଲ। ତୁମକୁ ସୁଖ ଲାଗିଲା? ତୁମେ ବଡ଼ କ୍ରୂର ପ୍ରଭୁ, ତୁମେ ବଡ଼ ନିର୍ଦ୍ଦୟ, ତୁମେ ବଡ଼ ସ୍ୱେଚ୍ଛାଚାରୀ। ମାତ୍ର ଏହି ବ୍ୟାକୁଳତାରେ, ଏହି ଘନ ଅନ୍ଧକାର ଭିତରେ ତୁମର ସ୍ନିଗ୍ଧ ମଧୁର ନଖଜ୍ୟୋତିର ସ୍ମିତ ସୁଧାମୟୀ କିରଣ ଛଟା ମୁଁ ଦେଖିବାକୁ ପାଇଯାଏ। ଚାହୁଁ ଚାହୁଁ ତୁମର ନିତ୍ୟ ସୁନ୍ଦର, ନିତ୍ୟ ମଧୁର ପ୍ରେମୋଜ୍ଜଳ ପ୍ରସନ୍ନ ମୂର୍ତ୍ତି ପ୍ରକଟିତ ହୋଇଯାଏ ମୋ ଆଗରେ। ତୁମେ ଅତ୍ୟନ୍ତ ମଧୁର ବେଶ ଧାରଣ କରି ସ୍ମିତ ସୁନ୍ଦର ପ୍ରଫୁଲ୍ଲ ବଦନରେ ସ୍ନେହପୂର୍ଣ୍ଣ ମଧୁର ଦୃଷ୍ଟିରେ ମୋ ଆଡ଼କୁ ଚାହିଁ ମୋ ଚିବୁକରେ ହଠାତ୍ ନିଜର କମଳ କରସ୍ପର୍ଶ କରି ମୋତେ ସାନ୍ତ୍ୱନା ଦେବାକୁ ଲାଗିଯାଅ। ଆପଣ କୁହନ୍ତି, କହିଲ ଦେଖି, ତୁମେ ତ ମୋତେ ଭୁଲି ଯାଇଥିଲ ଭାଇ, କାହିଁ କେଉଁ ପ୍ରତିକୂଳ ପ୍ରବାହରେ ଭାସି ଯାଉଥିଲ ତୁମେ? ତୁମେ ଦୁଃଖକୁ ସୁଖ ବୋଲି ଭାବି ନେଇଥିଲ, ପତନକୁ ମଧ୍ୟ ତୁମର ବୁଦ୍ଧି ଉତ୍ଥାନ ବୋଲି ଭ୍ରମରେ ଭାବୁଥିଲା। ହେ ମୋର ପରମ ପ୍ରିୟ ଭକ୍ତ, ତମେ ମୋତେ ସିନା ତମର ପରମ ପ୍ରିୟ ବୋଲି କହୁଛ, ନର୍କର ଅନଳରେ ଦଗ୍ଧ ହେବାକୁ ଯାଉଥିଲ ତମେ, ଅଥଚ ଭାବୁଥିଲ ଅତି ସହଜରେ ସୁନ୍ଦର ସ୍ୱର୍ଗ ସୁଖ ତୁମକୁ ମିଳିଯିବ। ଆରେ ପାଗଳା, ମୁଁ ଏ ସବୁ ସହିପାରିଲି ନାହିଁ ରେ ତୋ ପାଇଁ। ମୁଁ ତୁମର ଏଇ ଭ୍ରମ ଦୂର କରିବାକୁ ଏସବୁ କରିଛି। ତୁମେ ମୋର ଅତି ଆପଣାର ବନ୍ଧୁ, ତୁମେ ମୋର ଅତି ଆପଣାର ଭକ୍ତ, ତମେ ମୋର ଅତି ଆପଣାର ପ୍ରିୟ ଭାଇ। ତୁମେ ସିନା ଭୁଲି ଯାଉଛ, ମୁଁ କେମିତି ଭୁଲିଯିବି? କିପରି ବା ତୁମକୁ ଦୁଃଖ ସାଗରରେ ବୁଡ଼ିଯିବାକୁ ଖୋଲାଖୋଲି ଛାଡ଼ି ଦେଇ ଚାଲିଯିବି? ଏପରି କହି ପ୍ରଭୁ ତୁମେ ମୋତେ ଛାତିରେ ଆଉଜାଇ ନେଇଥିଲ। ମୋର ସମସ୍ତ ବିଷାଦ ଯାହା ଆପଣଙ୍କ ପ୍ରତି ହୋଇଥିଲା ସଙ୍ଗେ ସଙ୍ଗେ ଦୂର ହୋଇଗଲା। ମୁଁ କୃତାର୍ଥ ହୋଇଗଲି ପ୍ରଭୁ। ତୁମ ପରି ସୁହୃଦଙ୍କୁ ଦେଖି ମୁଁ ନିଜକୁ ଧନ୍ୟ ମନେ କଲି। ହେ ମୋର ସ୍ୱାମୀ, ତୁମ ଚରିତ୍ର ବଡ଼ ବିଚିତ୍ର ନା? ସମସ୍ତେ ତ ସଫଳତାର ସାଥୀ, ସଫଳତାର ପୂଜାରୀ, କିନ୍ତୁ ତୁମେ ଅସଫଳତାରେ ଆତ୍ମୀୟତା ପ୍ରକଟ କରିଥାଅ। ପୁଣ୍ୟରେ ଭାଗ ନେବାକୁ ସମସ୍ତେ ଆଗ୍ରହୀ, କିନ୍ତୁ ପାପରେ ନୁହେଁ ନା ପ୍ରଭୁ?
କିନ୍ତୁ ତୁମେ ପାପୀକୁ ଆଲିଙ୍ଗନ କରିନିଅ, କାରଣ ତୁମେ ପରା ପତିତ ପାବନ। ଏ ସଂସାରରେ ସତୀ ସାଧ୍ୱୀଙ୍କୁ ସମସ୍ତେ ସମ୍ମାନ ଦେଖାନ୍ତି ପ୍ରଭୁ, ହେଲେ ଏ କୂଳଟାକୁ ବା କିଏ ପଚାରେ ଠାକୁରେ? ତୁମେ ଏପରି ପ୍ରଭୁ ଯେ କୂଳଟା କଳଙ୍କିନୀକୁ ଆଦର କର, ବ୍ୟଭିଚାରିଣୀକୁ ତୁମେ ପ୍ରେମ ମାଧ୍ୟମରେ ସତୀ ସାଧ୍ୱୀ କରିଦେଇପାର। ମୋ ଅବସ୍ଥା ସମ୍ପର୍କରେ ମୁଁ ଏବେ ସଚେତନ ପ୍ରଭୁ, ଦୟାକରି ତୁମେ ମୋ ଆଖି ଖୋଲି ଦେଇଛ। ସେତେବେଳେ ମୁଁ ଭୁଲି ଯାଇଥିଲି ମୋର ବହିର୍ମୁଖୀ ଆତ୍ମଘାତୀ ଇନ୍ଦ୍ରିୟମାନଙ୍କୁ, ହୀନ ମନକୁ ପରିପୁଷ୍ଟ କରିବା ପାଇଁ ମୁଁ ସୁବିଧା ଖୋଜୁଥିଲି। କେତେ ଯେ ବିଷକୁମ୍ଭ ପୟମୁଖ ପଦାର୍ଥମାନଙ୍କର ଶରଣ ନ ନେଇଛି ପ୍ରଭୁ ମୁଁ। ତୁମେ କୃପା କରି ମୋତେ ବଜ୍ର ପରି ଏ ବେଦନା ଦେଇ, ଏ କଷ୍ଟ ଦେଇ ପ୍ରବୋଧିତ ନ କରିଥିଲେ କେଉଁ ଭୀଷଣ ନର୍କର କଠୋର ଯନ୍ତ୍ରଣା ମୁଁ ଭୋଗ କରିବାକୁ ଚାଲି ଯାଇଥାନ୍ତି ଠାକୁରେ, ତାର ଠିକଣା ନାହିଁ ପ୍ରଭୁ। ତୁମ ଉପକାର ପାଇଁ କୃତଜ୍ଞତା କେଉଁ ଭାଷାରେ ଜଣାଇବି ପ୍ରଭୁ ଆପଣଙ୍କୁ? ତଥାପି ଗୋଟିଏ କଥା ପଚାରୁଛି ପ୍ରଭୁ, ଯଦି ମୋ ପ୍ରତି ତୁମର ଏତେ ଅପରିମିତ ପ୍ରେମ, ରାସ୍ତାର ଏଇ ନଗଣ୍ୟ ଧୂଳିକଣାଟି ପ୍ରତି ଯଦି ଏତେ ଅନୁକମ୍ପା, ତାହେଲେ କାହିଁକି ସବୁଦିନ ପାଇଁ ନିଜ ଚରଣରେ ସ୍ଥାନ ଦେଉନାହଁ? ଏତେ ଭୁଲ ଭ୍ରାନ୍ତିରେ କାହିଁକି ମୋତେ ଘୁରାଉଛ ଠାକୁରେ? କାହିଁକି ଏତେ ବିଭ୍ରାନ୍ତି ପ୍ରଭୁ? କାହିଁକି ମୋତେ କୃପା କରି ନଉନ ନାଥ? ମୁଁ ପରା ବହୁତ ଭୋଗି ସାରିଲିଣି ପ୍ରଭୁ, ଆପଣ ଜାଣିପାରୁନାହାନ୍ତି କି ମୁଁ ବହୁତ ଭୋଗିଲିଣି ବୋଲି? ମୁଁ ତ ଭାବୁଛି ଆପଣ ହିଁ ଜଣେ କେବଳ ଜାଣିଥିବେ ମୁଁ କେତେ ଭୋଗିଲିଣି। ଏବେ ଚିରଦିନ ପାଇଁ ମୋତେ ତୁମର ଚରଣ ରଜ କରି କୃତାର୍ଥ କରିଦିଅ। ତୁମ ଶ୍ରୀଚରଣାର ବିନ୍ଦରେ ମୋର ଏତିକି ମାତ୍ର ଆର୍ତ ପ୍ରାର୍ଥନା ପ୍ରଭୁ, ମୋର ଏତିକି ମାତ୍ର ଆର୍ତ ପ୍ରାର୍ଥନା। ତ୍ରାହି କର, ତ୍ରାହି କର ହେ ଅଚ୍ୟୁତାନନ୍ଦ, ଏଠି ବାନ୍ଧି ଦିଏ ସଂସାରରେ ମାୟା କରି ଫାନ୍ଦ। ଶ୍ରୀ ମହାବିଷ୍ଣୁଙ୍କର ଏ ବିଷ୍ଣୁକୂଟ ମାୟା କାଟିବାକୁ ସଂସାରରେ ପାଉନାହିଁ ରାହା। ସତର ଯତମ ତିନି ଗୁଣେ ଏହି ମାୟା ପ୍ରଭୁ ବିଦୀର୍ଣ୍ଣ କରି ଦେଉଛି ମୋହର ଏକାୟା। ତୁମେ ପରା ଅଚ୍ୟୁତାନନ୍ଦ ଋଷି ସଂଘ ସଭାପତି, ଆଦି ମାତା ନିରଞ୍ଜନ ଙ୍କ ଗେଲା ସନ୍ତତି, ନିଜର ଇଚ୍ଛାରେ ଯାଇ ପାରିବ ତ୍ରିଲୋକେ। ପ୍ରଭୁ ବିଷ୍ଣୁକୁ କୁହନ୍ତୁ ମାୟା ରୋକି ଦିଅନ୍ତୁ ଟିକେ, ତୁମେ ପରା ସୁଦାମା ସଖା ଅଟ କୃଷ୍ଣଙ୍କର, ନିଶ୍ଚିତ ଶୁଣିବେ କଥା ସେହି ଯେ ତୁମ୍ଭର, ନିଶ୍ଚିତ ଶୁଣିବେ କଥା ପ୍ରଭୁ ସେହି ଯେ ତୁମ୍ଭର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।